ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଦିଆଯାଇଥିଲା, ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପର ପିଲାମାନେ ବହୁତ ସୁନ୍ଦର ଉତ୍ତର ଆଗରୁ ବି ରଖି ଆସିଛନ୍ତି, ବର୍ତ୍ତମାନ ବି ରଖୁଛନ୍ତି। ତ ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାର୍ଗଦର୍ଶନରୁ ପ୍ରଶ୍ନ ଦିଆଯାଇଥିଲା, ଅଜ୍ଞାନୀ ତ ଅତୀତକୁ ସ୍ୱପ୍ନ ଭଳି ଭାବିଥାଏ, କିନ୍ତୁ ଜ୍ଞାନୀ ବା ବିବେକୀ ବର୍ତ୍ତମାନକୁ କ'ଣ ବୋଲି ଭାବୁଥାଏ? ତ ମୋ କହିବାର କଥା, ଜ୍ଞାନୀ ଦୁଇ ପ୍ରକାରର ଅଛନ୍ତି। ସଂସାରରେ ଏକ ପ୍ରକାର ଜ୍ଞାନୀ, ଭଗବତ ମାର୍ଗରେ ଏକ ପ୍ରକାର ଜ୍ଞାନୀ। ତ ଦୁଇ ପ୍ରକାର ଉତ୍ତର ପିଲାମାନେ ଅତି ସୁନ୍ଦର ଭାବରେ ଲେଖିଛନ୍ତି, କିନ୍ତୁ ତାର ସଠିକ ଉତ୍ତର ହେଉଛି, ଜ୍ଞାନୀ ବର୍ତ୍ତମାନକୁ ବି ସ୍ୱପ୍ନ ଭଳି ଭାବିଥାଏ। କାହିଁକି ନାଇଁ, ଅତୀତକୁ ଅଜ୍ଞାନୀ ସ୍ୱପ୍ନ ଭଳି ଭାବୁଥିଲା ବେଳେ ଜ୍ଞାନୀ ବର୍ତ୍ତମାନକୁ ସ୍ୱପ୍ନ ଭଳି ଭାବେ। ଇଏ ସଂସାର ଯାହା ସିଏ ଦେଖୁଛି, ଯାହା ସିଏ ଚାହୁଁଛି, ଇଏ ବି ସବୁଦିନ ତା ଆଗରେ ତିଷ୍ଠିକି ରହିବ ନାହିଁ। ଇଏ ବି ଦିନେ ତାଠୁ ଦୂରେଇ ଚାଲିଯିବ। ସିଏ ଦିନେ କୁଆଡ଼େ ହଜିଯିବ। ଇଏ ପ୍ରାସାଦ ପ୍ରୌଢ଼ ଅଟ୍ଟାଳିକା କେଣେ ଯିବ, ସେହି ପୁଣି ଯିବ କେଣେ, ସବୁ ଏହିଠାରେ ସଙ୍ଗରେ ସୁମନ କେହି ତ ନ ଯିବେ ଜଣେ। ତେଣୁ ସିଏ ଏ କଥା ବୁଝି ଯାଇଥାଏ ଯେ ଏ ସଂସାରରେ ମୁଁ ଅଢ଼େଇ ଦିନର କୁଣିଆ, ମୋତେ ଅଣ୍ଟୁନି ସାରା ଦୁନିଆ। ତେଣୁ ଏ କଥା ବୁଝି ସେ ନିଜକୁ ବର୍ତ୍ତମାନକୁ ସେ ସ୍ୱପ୍ନ ବୋଲି ଭାବିଥାଏ। ପୁଣି ଆଜି ହେଉଛି ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ, ଦୁଃଖୀ ବ୍ୟକ୍ତି ଅନ୍ୟକୁ ଦୁଃଖ ଦେଇଥାଏ, କିନ୍ତୁ ପରାଧୀନ ବ୍ୟକ୍ତି ଅନ୍ୟକୁ କ'ଣ କରିବାକୁ ଚାହିଁଥାଏ? ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପରେ ଏହି ଉତ୍ତର ରଖିବେ। ଜୟ ଜଗନ୍ନାଥ।